ଜାତୀୟ ପତାକାକୁ ଅସମ୍ମାନ କଲେ ବରଗଡ଼ ଜିଲ୍ଲାପାଳ। ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିମନ୍ତ୍ରଣ ପତ୍ର ବଣ୍ଟାଯାଇଛି, ଯେଉଁଥିରୁ ଜାତୀୟ ପତାକାକୁ ଭୁଲ ଭାବରେ ପ୍ରିଣ୍ଟ କରାଯାଇଥିବାରୁ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜାତୀୟ ପତାକାର ନାରଙ୍ଗୀ ଓ ସବୁଜ ରଙ୍ଗ ମଝିରେ ଅଶୋକ ଚକ୍ରକୁ ସ୍ଥାନିତ କରାଯାଇଛି। ଅଶୋକ ଚକ୍ର ତ୍ରିରଙ୍ଗାର ଠିକ୍ ମଝିରେ ରହିବା କଥା, କିନ୍ତୁ ତାକୁ ଭୁଲ ଭାବରେ ଅଙ୍କିତ କରାଯାଇ ଜାତୀୟ ପତାକାକୁ ଅସମ୍ମାନ ଜଣାଇଛନ୍ତି ଜିଲ୍ଲାପାଳ ମନୀଷା ବେନର୍ଜୀ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ଜଣେ ଉଚ୍ଚସ୍ତରୀୟ ପ୍ରଶାସନିକ ଅଧିକାରୀ ବିନା ତର୍ଜମା କରି କିପରି ଏହିଭଳି ନିମନ୍ତ୍ରଣ ପତ୍ରକୁ ଛାପିଲେ ଓ ସମଗ୍ର ଜିଲ୍ଲାରେ ବାଣ୍ଟିଦେଲେ, ତାହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଜିଲ୍ଲାପାଳଙ୍କ ଖାମଖିଆଲି ନୀତି ଯୋଗୁଁ ଆଜି ଜାତୀୟ ପତାକାର ସମ୍ମାନ ହାନି ହୋଇଛି ଓ ଜିଲ୍ଲାପାଳ ଏହାକୁ ତୁରନ୍ତ ସୁଧାରିବା ସହ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ଭବାନୀ ସାହୁ, ସାମାଜିକ କର୍ମୀ, ବରଗଡ଼। ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ମାନେ ଜିନିଷ ଦେଖିବାକୁ ମିଳିଲା। ସ୍ୱାଧୀନତା ଦିବସ ଆମେ ସେଲିବ୍ରେସନ୍ କରୁଛେ 75 ଇୟର୍ସର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏପରି ଏକ ଭୁଲ ଚୁକ୍ କେମିତି ହେଲା, ଆମେ ସମସ୍ତେ ବହୁତ ଚିନ୍ତିତ। ଏବଂ ସ୍ୱାଧୀନତା ଆମର ମାନେ ତିରଙ୍ଗା, ନ୍ୟାସନାଲ୍ ଫ୍ଲାଗ୍କୁ ତାକୁ ବିକୃତ କରିକି ଗୋଟେ ସେମାନେ ପ୍ରିଣ୍ଟ କରିଛନ୍ତି ନିମନ୍ତ୍ରଣ ପତ୍ର ଏବଂ ନିଜେ ଜିଲ୍ଲା ପ୍ରଶାସନର ସେଇଟା ନିଜେ ଜିଲ୍ଲା ପ୍ରଶାସନ କରିଛି, ସେଥିପାଇଁ ସେଇଟା ଅତି ଦୁଃଖର କଥା। ଏବେ ଛୋଟ ଛୋଟ ଛୁଆମାନଙ୍କୁ ସ୍କୁଲରେ ଶିଖାଯାଉଛି ଜାତୀୟ ପତାକା କିପରି ଆଙ୍କିବେ, ସେଠି କେମିତି ସବୁ କରିବେ, କିନ୍ତୁ ଏମାନେ କେମିତି ଏତେ ବଡ଼ ବଡ଼ ଲୋକ ହେଇକି ଏମାନେ ଭୁଲ କଲେ, ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଏମିତି ହେବା କଥା ନୁହଁ ଏବଂ ଆ ପ୍ରତି ରାଜ୍ୟ ସରକାର ଧ୍ୟାନ ଦେଇକି କାର୍ଯ୍ୟାନୁଷ୍ଠାନ ନେବା କଥା। ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନର ଏଇଟା ଭୁଲ ଏବଂ ସେମାନେ ୟାକୁ କ୍ଷମା ମାଗିବା କଥା। ସୋସିଆଲ ମିଡ଼ିଆରେ ହେଉ କିମ୍ବା କୌଣସି ଗଣମାଧ୍ୟମରେ ଆସିକି ସେମାନେ କ୍ଷମା ମାଗିବା କଥା ଏବଂ ଏହାକୁ ସଂଶୋଧନ କରିବା କଥା ଯଥାଶୀଘ୍ର।
ଲିପ୍ସିତ ମିଶ୍ର, ଆଇନଜୀବୀ, ବରଗଡ଼। ଦେଖନ୍ତୁ, ଏହା ଗୋଟେ ଏକଦମ ଚରମ ବିଭ୍ରାଟ ଏବଂ ଗୋଟେ ଦାୟିତ୍ୱ ସମ୍ପନ୍ନ ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ଆଶା କରାନଯାଏ। ଏବଂ ଯେଉଁ ମୁଦ୍ରଣଗତ ତ୍ରୁଟି ଦେଖାଯାଉଛି, ସେଥିରେ ଆମର ଭାରତର ଜାତୀୟ ପତାକାକୁ ପୁରାପୁରି ଅସମ୍ମାନ ପ୍ରଦର୍ଶନ କରାଯାଇଛି। ଅଶୋକ ଚକ୍ର ଯଦି ସେମାନେ କେବଳ ପ୍ରିଣ୍ଟ କରିଥାନ୍ତେ ଏବଂ ଅଶୋକ ଚକ୍ର ସେ ଜାଗାରେ ନଥାନ୍ତା, ତାହେଲେ ତା ଦୋଷ କ୍ଷମା କରାଯାଇ ପାରିଥାନ୍ତା। କିନ୍ତୁ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ସେମାନେ ଜାତୀୟ ପତାକାର ଅବମାନନା କରିଛନ୍ତି ଏବଂ ଜିଲ୍ଲାର ମୁଖ୍ୟ ହିସାବରେ ଜିଲ୍ଲାପାଳ ନିଜେ କ୍ଷମା ମାଗିବା କଥା, ସମଗ୍ର ଜନସାଧାରଣଙ୍କୁ ସେ କ୍ଷମା ମାଗିବା କଥା ଆମେ ଚାହୁଁଛୁ ଏବଂ ତୁରନ୍ତ ସେ ମୁଦ୍ରଣଗତ ତ୍ରୁଟି ସୁଧାରି କରି ସେ କାର୍ଡ଼କୁ ଫେରସ୍ତ କରିବା କଥା।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ONA ଖବର।